2021 ଯେଉଁ ଓଳାଶୁଣୀ ହିଲଟପ୍ ଅଛି, ତା ଉପରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେ ଫାୟାରିଂ ଇନସିଡେଣ୍ଟର ଇନଭେଷ୍ଟିଗେସନରେ ଆମେ ସେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଛୁ, ଯେଉଁଥିରେ 5 ଜଣ ପ୍ରାଇମ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। କ୍ରାଇମ୍ ସ୍ପଟ୍ରେ ସେମାନେ ଥିଲେ। ସେଥିରୁ 3 ଜଣଙ୍କୁ ଆରେଷ୍ଟ କରାଯାଇଛି, 2 ଜଣ ଆବସ୍କଣ୍ଡ କରି ଅଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ସେ ଆକ୍ୟୁଜ୍ଡ ମାନଙ୍କ ପଜେସନରୁ ସେ ୱିପନ୍ ଅଫ୍ ଅଫେନ୍ସ ବି ସିଜର କରାହେଇଛି, ଗୋଟେ ବାଇକ୍ ସିଜର କରାହେଇଛି। 3 ଜଣଙ୍କୁ ଛାଡ଼ିକି ଆଉ ଜଣେ ଆକ୍ୟୁଜ୍ଡ ଅଛି, ଯାହା ପାଖରେ ସେ ୱିପନ୍ ଅଫ୍ ଅଫେନ୍ସଟା ଲୁଚେଇକରି ରଖାହେଇଥିଲା। ଯିଏ ମେନ୍ ଆକ୍ୟୁଜ୍ଡ ଅଛି, ସେ ତାକୁ ଦେଇକି ତାକୁ ଲୁଚେଇକି ରଖିଥିଲା। ଆଉ ଏ ଟୋଟାଲ୍ 4 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ।
ସାର୍, କ'ଣ କାରଣ ଅଛି ଯୋଉଥିପାଇଁ ଏଇଭଳି ଘଟଣା ଘଟିଛି?
ଯେଉଁ ଆକ୍ୟୁଜ୍ଡ ମାନେ ସେ ପାହାଡ଼ ଉପରକୁ ଯାଇଥିଲେ ମଦ କନଜ୍ୟୁମ୍ କରିବା ପାଇଁକି, ସେ ପାହାଡ଼ ଉପରେ ଲୋକାଲ୍ ଫିସରମ୍ୟାନ୍ ମାନେ ମାଛ ଶୁଖାନ୍ତି। ସେମାନେ ଯେତେବେଳେ ଗାଡ଼ି ନେଇକି ଯାଇଥିଲେ, ସେ ମାଛକୁ ସେମାନେ ଡେଷ୍ଟ୍ରୟ କରିଥିଲେ। ସେ ଫିସରମ୍ୟାନ୍ ସହିତ ତାଙ୍କର ଆର୍ଗୁମେଣ୍ଟ ହେଇଥିଲା। ତାପରେ ଏଇ ଯେଉଁ ଭିକ୍ଟିମ୍ ଅଛି, ଯିଏ ବୁବୁନ ସିଦ୍ଧାନ୍ତ ସାମଲ, ସିଏ ଏ ସିଚୁଏସନ୍କୁ ଡିଲ୍ କରିବା ପାଇଁକି ଯାଇଥିଲା। ପ୍ରାୟ ରାତି 8ଟା ହେବ 3 ତାରିଖରେ। ଆଉ ସେ ଆକ୍ୟୁଜ୍ ମାନଙ୍କ ସହିତ ତାର ବି ଆର୍ଗୁମେଣ୍ଟ ହେଇଥିଲା। ତାପରେ ସେ ଆକ୍ୟୁଜ୍ ମାନେ ବୁବୁନ ଉପରେ ଫାୟାର କରିଥିଲେ। ଆଉ ସେ ଗୋଟେ ବୁବୁନ ଜଙ୍ଘରେ ହିଟ୍ ହେଇଥିଲା।
ସାର୍, କ'ଣ ଜବତ ହେଇଛି?
ଗୋଟେ ପିସ୍ତଲ ଜବତ ହେଇଛି, 4ଟା ମ୍ୟାଗାଜିନ୍ ଅଛି, ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ ଅଛି, ଗୋଟେ ବାଇକ୍ ସିଜର ହେଇଛି, ଆଉ 3ଟା ମୋବାଇଲ ସେ ଆକ୍ୟୁଜ୍ ମାନଙ୍କ ପଜେସନ୍ ସିଜର ହେଇଛି। ଏବେ ସଡନ୍ ପ୍ରୋଭୋକେସନରେ ଏଇଟା ହେଇଛି ବୋଲି ଏବେ ଯାଏ ଜଣାପଡ଼ୁଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି, ପରେ ଯାହା ରିଭିଲ୍ ହେବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆପଣ
ଷ୍ଟେଜ୍ରେ ଅଛି, ତାଙ୍କର କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ସବୁ ଦେଖିବୁ, ଭେରିଫାଇ କରିବୁ। ଦିନ ଇଭିନିଂରେ ଓଳାଶୁଣୀ ହିଲଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି, ଲିକର କନଜ୍ୟୁମ୍ କରିଥିଲେ। ତାପରେ ଯେଉଁ ଲୋକ ଉପରେ ଫାୟାର ହେଇଛି, ସେ ଲୋକ ସହିତ ତାର ଆର୍ଗୁମେଣ୍ଟ କିଛି ହେଇଥିଲା। ଆର୍ଗୁମେଣ୍ଟ ହେବାର କାରଣ, ଯେତେବେଳେ ଆକ୍ୟୁଜ୍ ପର୍ସନ ମାନେ ସେ ଜାଗାକୁ ଯାଇଥିଲେ, ସେଠାରେ ସେ ହିଲଟପ୍ ଉପରେ ସେ ଲୋକାଲ ଫିସରମ୍ୟାନ୍ ମାନେ ତାଙ୍କର ମାଛ ଶୁଖାନ୍ତି, ତାଙ୍କର ଗାଡ଼ି ସେ ମାଛ ଉପରେ ଚଢ଼େଇ ଦେଇଥିଲେ। ଲୋକାଲ ଫିସରମ୍ୟାନ୍ ମାନେ ଯେତେବେଳେ ତାଙ୍କୁ କହିଲେ କାହିଁକି ସେମାନେ ତାଙ୍କର ଯେଉଁ ମାଛ ଶୁଖାଇଛି ତାକୁ ଡେଷ୍ଟ୍ରୟ କଲେ, ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା। ଯେହେତୁ ସେମାନେ ଲିକର କନଜ୍ୟୁମ୍ କରିଥିଲେ, ସେମାନେ ତାଙ୍କୁ ଆବ୍ୟୁଜ୍ କରିଥିଲେ ଆଉ ଆସଲ୍ଟ ମଧ୍ୟ କରିଥିଲେ। ଯିଏ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍, ସେଇ ଫିସରମ୍ୟାନ୍ ମାନେ ସେ ଭିକ୍ଟିମ୍କୁ ଫୋନ୍ କରି ଡାକିଥିଲେ ଯେ ଏମିତି ତାଙ୍କର ଆର୍ଗୁମେଣ୍ଟ ହେଉଛି ସେ ଆକ୍ୟୁଜ୍ ମାନଙ୍କ ସହିତ। ଏଇ ସିଚୁଏସନକୁ ଡିଲ୍ କରିବା ପାଇଁକି ଯିଏ ଭିକ୍ଟିମ୍ ଅଛି, ତା ନାଁ ହେଉଛି ବୁବୁନ ଆଲିଆସ୍ ସିଦ୍ଧାନ୍ତ ସାମଲ, ବନ୍ଦରେଶ୍ୱର ଗାଁରେ ସେ ଲୋକଙ୍କର ଘର, ବାଲିଚନ୍ଦ୍ରପୁର PS ଅଣ୍ଡରରେ ଆସୁଛି। ସେ ସ୍ପଟକୁ ଯାଇଥିଲେ। ଗଲା ପରେ ସେ ସିଦ୍ଧାନ୍ତ ଯିଏ ବୁବୁନ, ତାଙ୍କର ମଧ୍ୟ ସେ ଲୋକମାନଙ୍କ ସହିତ, ଆକ୍ୟୁଜ୍ ମାନଙ୍କ ସହିତ ଆର୍ଗୁମେଣ୍ଟ ହେଇଥିଲା। ଅଲ୍ ଅଫ୍ ଏ ସଡନ୍ ଜଣେ ଆକ୍ୟୁଜ୍, ଯାହାର ନାଁ ହେଉଛି ବଳିଆ ଆଲିଆ ଚିତ୍ତରଞ୍ଜନ ମଲ୍ଲିକ, ସିଏ ବୁବୁନ ଉପରକୁ ଗୋଟେ ରାଉଣ୍ଡ ଫାୟାର କରିଥିଲା। ତାର ଯେଉଁ ୱିପନ୍ ରଖିଥିଲା ତା ପାଖରେ, ସେ ବୁଲେଟ୍ ବୁବୁନର ଜଙ୍ଘରେ ବାଜିଥିଲା। ତାପରେ ବୁବୁନ ହସ୍ପିଟାଲକୁ ସିଫ୍ଟ ହେଇ ତା ଟ୍ରିଟମେଣ୍ଟ ହେଇଥିଲା। ଆମର ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ 3 ଜଣ ପ୍ରାଇମ୍ ଆକ୍ୟୁଜ୍, ବଳିଆ, ଚିକୁ ଆଉ ଜିତୁ, ଯେଉଁମାନେ କ୍ରାଇମ୍ ସ୍ପଟ୍ରେ ଥିଲେ, ତାଙ୍କୁ ଆରେଷ୍ଟ କରିଛୁ।
ପୁରା ନାଁ କହିଦେଲେ ଏକାଥରେ।
ବଳିଆ ଆଲିଆ ଚିତ୍ତରଞ୍ଜନ ମଲ୍ଲିକ,
ଆଡ୍ରେସ୍।
ଚିକୁ ଆଲିଆସ୍ ମାନସ ରଞ୍ଜନ ବେହେରା, ଜିତୁ ଆଲିଆସ୍ ଜିତେନ୍ଦ୍ର ଜେନା।
ସାର୍, ଘରଟା?
ଏ 3 ଜଣଙ୍କର ଘର ହେଉଛି ଚାଟ୍ରା ଚକଡ଼ା ଭିଲେଜ, ଚାଟ୍ରା ଚକଡ଼ା, PS ହେଉଛି ଡେରାବିଶ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ସତ୍ତା।
ତାଙ୍କୁ ଆମେ ଆରେଷ୍ଟ କରିଛୁ। ବଳିଆ ଏଇ ଯେଉଁ ଇନସିଡେଣ୍ଟ କଲା ପରେ ତାର ୱିପନ୍ ଅଫ୍ ଅଫେନ୍ସକୁ ଜଣଙ୍କ ପାଖରେ ଲୁଚେଇଥିଲା, ସେ ପିଲାକୁ ମଧ୍ୟ ଆମେ ଆରେଷ୍ଟ କରୁଛୁ। ଆଉ ସେ ୱିପନ୍ ଅଫ୍ ଅଫେନ୍ସ 4ଟା ମ୍ୟାଗାଜିନ୍, ଯେଉଁଟା ଗୋଟେ ସ୍ମଲ୍ ଫାୟାର ଆର୍ମ, ଯେଉଁଟା ଗୋଟେ ପିସ୍ତଲ, ତା ସହିତ 4ଟା ମ୍ୟାଗାଜିନ୍ ଆଉ 12 ରାଉଣ୍ଡ ଲାଇଭ୍ ଆମୁନିସନ୍ସ ଆମେ ସିଜର କରିଛୁ। ଆଉ ବଳିଆ ଯେଉଁ ବାଇକ୍ରେ ଥିଲା, ସେ ବାଇକ୍ଟା ମଧ୍ୟ ଆମେ ରିକଭର କରି ସିଜର କରିଛୁ। ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଫର୍ଦର ଯାହା ରିଭିଲ୍ ହେବ, ସେଇ ଅନୁସାରେ ଫର୍ଦର ଲିଗାଲ ଆକ୍ସନ୍ ଆମେ ଅଣ୍ଡରଟେକ୍ କରିବୁ। Thank you.
କ'ଣ ଆଗରୁ କିଛି ତାଙ୍କର ଥିଲା, ମାନେ ଆଗରୁ ପୂର୍ବ ଶତ୍ରୁତା କିଛି ଥିଲା?
ସାର୍, ଶୁଣାଯାଉଛି। ସାର୍।
ପ୍ରଶ୍ନ ଆରମ୍ଭ କରିଗଲାଣି।
ସାର୍, କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ କେମିତି, ନା ପ୍ରଥମ ଦେଖାରେ ସେମିତି ହେଇଛି ଘଟଣା?
କଣ ଗୋଟେ କରିକି ପଳେଇବେ।
ନାଇଁ, ପୂର୍ବ ଶତ୍ରୁତା କିଛି ଆସୁନି ଏଥିରେ। ଅଲ୍ ଅଫ୍ ଏ ସଡନ୍ ତାଙ୍କ ଭିତରେ ଯେଉଁ ଆର୍ଗୁମେଣ୍ଟ ହେଇଥିଲା, ସେ ଆର୍ଗୁମେଣ୍ଟକୁ ବେସ୍ କରି ସେ ତାପରେ ଫାୟାର କରିଥିଲା।
ସାର୍, ଶୁଣିବାକୁ ମିଳୁଛି ଗୋଟେ କାର ଆସିଥିଲା, କାରରେ 3 ଜଣ ଥିଲେ, ବାଇକରେ 2 ଜଣ ଥିଲେ।
ହଁ, କାର୍ ବି ଗୋଟେ ଆସିଥିଲା।
ଆଜ୍ଞା ସାର୍, ସେ କାର ଠାବ କରାହେଇଛି।
3 ଜଣ।